ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ 5 ଥର ମୁହାଁମୁହିଁ ହୋଇଛନ୍ତି। ବିଶ୍ୱକପ୍ରେ ଭାରତ ପାକିସ୍ତାନ 12 ଥର ଭେଟ ହୋଇଥିଲେ ମଧ୍ୟ 12 ଥର ଯାକ ଭାରତ ବାଜି ମାରିଦେଇଛି ଏବଂ ପାକିସ୍ତାନ ବିପକ୍ଷରେ ଭାରତ ବିଶ୍ୱକପ୍ରେ ଅପରାଜୟ ରହିଛି। ତେଣୁ ବିରାଟ ବନାମ ବାବରଙ୍କ ଭିତରେ ଆଜି କିଏ ବାଜି ମାରୁଛି? ଗୋଟିଏ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଭାରତକୁ ଢେର ଶକ୍ତିଶାଳୀ ବୋଲି ମନେ କରାଯାଉଛି ପାକିସ୍ତାନ ଠାରୁ, କାରଣ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ପରି ଦୁଇ ମହାଶକ୍ତିକୁ ପରାଜିତ କରି ଭାରତର ମନୋବଳ ଢେର ଉଚ୍ଚା ରହିଛି। ଚମତ୍କାର ଭାବରେ ଫର୍ମରେ ଅଛନ୍ତି ଖେଳାଳିମାନେ। ଆଇପିଏଲ୍ ଠାରୁ ଆରମ୍ଭ କରି ପ୍ରଦର୍ଶନୀ ମ୍ୟାଚ୍ ପର୍ଯ୍ୟନ୍ତ, ଅଭ୍ୟାସ ମ୍ୟାଚ୍ ପର୍ଯ୍ୟନ୍ତ ସବୁଠି ନିଜର ଦକ୍ଷତା ପ୍ରମାଣିତ କରିସାରିଛନ୍ତି। ଚୂଡ଼ାନ୍ତ ଏକାଦଶରେ କାହାକୁ ରଖାଯିବ, କାହାକୁ ବାହାରେ ରଖାଯିବ, ତାକୁ ନେଇ ଦଳ ବର୍ତ୍ତମାନ ସମୟରେ ଚିନ୍ତିତ। ଏଇଥିରୁ ଖେଳାଳିମାନଙ୍କର ଫର୍ମ ବେଶ ସ୍ପଷ୍ଟ ପ୍ରତିଫଳିତ ହେଉଛି। ତେଣୁ ପାକିସ୍ତାନ ବିପକ୍ଷରେ 6-0ରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ଅଗ୍ରଣୀ ପାଇଁ ଭାରତ ବ୍ୟଗ୍ର ଅଛି। ଅନ୍ୟପଟେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରେ ଭାରତକୁ ତିନି ତିନି ଥର ପରାସ୍ତ କରିଛି ସତ, କିନ୍ତୁ ବିଶ୍ୱକପ୍ରେ ଲଗାତାର ଭାବରେ ପରାସ୍ତ ହେବା ପାକିସ୍ତାନକୁ ଘାଇଲା ବାଘ ପରି କରିଛି ଏବଂ ଆଶଙ୍କା କରାଯାଉଛି ଯେ ହୁଏତ ଆଜି ଭାରତ ଉପରେ ସବୁ ବଳ, ସବୁ ଚାପ ପକାଇବା ପାଇଁ ଚେଷ୍ଟା କରିବ ପାକିସ୍ତାନ। କିନ୍ତୁ ବିରାଟ ବାହିନୀ ଯେଉଁ ଚମତ୍କାର ଫର୍ମରେ ଅଛି, ତା ସପକ୍ଷରେ ସମସ୍ତେ। ଏଠି କୁହାଯାଇପାରେ ଯେ 160 କୋଟି ଲୋକଙ୍କର ହୃଦସ୍ପନ୍ଦନ ବଢ଼ିଯାଇଛି। ସମଗ୍ର ବିଶ୍ୱ ଚାହିଁ ରହିଛି ବିଶ୍ୱ କ୍ରିକେଟର ଅନ୍ୟତମ ମହାଲଢ଼େଇକୁ। ଏ ସମ୍ପର୍କରେ ଆଲୋଚନା କରିବା, ଏ ସମ୍ପର୍କରେ ଫ୍ୟାନଙ୍କର ମତାମତ ନେବା, ଏକ୍ସପର୍ଟ ମାନେ କ'ଣ କହୁଛନ୍ତି, ଆଜିର ରଣନୀତି କ'ଣ ହେବା ଦରକାର, ଏସବୁ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଦାସ, ସମ୍ବାଦର ମୁଖ୍ୟ ବରିଷ୍ଠ ସାମ୍ବାଦିକ, ତା ସହିତ କ୍ରୀଡ଼ା ବିଶେଷଜ୍ଞ ମଧ୍ୟ। ନଟରାଜ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ରଣଜୀ ଦଳର ପୂର୍ବତନ ଅଧିନାୟକ। ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଦାସ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଗତ ଦୁଇ ବିଶ୍ୱକପ୍କୁ ଯଦି ଅନୁଶୀଳନ କରିବେ, ଭାରତ ଗୋଟିଏ ସେମିଫାଇନାଲକୁ ଯାଇଛି, ଗୋଟିଏ ଫାଇନାଲିଷ୍ଟ ଥିଲା, କିନ୍ତୁ ସେ ତୁଳନାରେ ଟପ୍ 10ରୁ ମଧ୍ୟ ବାଦ ପଡ଼ିଛି ପାକିସ୍ତାନ। ଏବଂ ବର୍ତ୍ତମାନର ଫର୍ମ ଦୃଷ୍ଟିରୁ ଯଦି ବିଚାର କରିବେ, ଆଇପିଏଲ୍ରେ ଖେଳାଳିମାନଙ୍କର ପ୍ରଦର୍ଶନକୁ ବିଶ୍ଳେଷଣ କରିବେ, ଦୁଇ ଅଭ୍ୟାସ ମ୍ୟାଚ୍ରେ ଭାରତର ଏକପାଖିଆ ବିଜୟ ବନାମ ଇଂଲଣ୍ଡ ବନାମ ଅଷ୍ଟ୍ରେଲିଆ, ପଲା କାହାର ଭାରି ରହିବ? ମିଲିୟନ ଡଲାରର କ୍ୱେଶ୍ଚିନ୍ ଇଏ।
ପଲା ତ ନିଶ୍ଚିତ ଭାବରେ ପରିସଂଖ୍ୟାନ ଦୃଷ୍ଟିରୁ ଭାରତର ହିଁ ଭଲ ମାନେ ଭାରି ରହିବ, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଟି20 ହେଉଛି ଗୋଟେ ଅନସର୍ଟେନ୍ ବା ଅନିଶ୍ଚିତ ଖେଳ ଏବଂ କ୍ରିକେଟକୁ ଏମିତିରେ ମଧ୍ୟ ଗେମ୍ ଅଫ୍ ଗ୍ଲୋରିୟସ୍ ଅନସର୍ଟେନିଟିଜ୍ ବୋଲି କୁହାଯାଏ। ତେଣୁକରି ଟି20ରେ ଯିଏ କମ୍ ଚାପଗ୍ରସ୍ତ ରହିବ, ସିଏ ଜିତିବ। ବିଶେଷ କରି ଯଦି ଆମେ ବ୍ୟାଟିଂ ଲାଇନ୍ଅପ୍କୁ ବର୍ତ୍ତମାନ ଦେଖିବା, ଏଇଟା ବ୍ୟାଟିଂର ଯୁଦ୍ଧ ହେବ ବୋଲି ଯେଉଁ କୁହାଯାଉଛି, ଆମେ ଯଦି ବ୍ୟାଟିଂ ଲାଇନ୍ଅପ୍କୁ ଦେଖିବା, ମୁଁ ତ କହିବି ଆଇପିଏଲ୍ର ପ୍ରଦର୍ଶନ ଦୃଷ୍ଟିରୁ ଆମର ଶ୍ରେଷ୍ଠ ଚାରିଜଣ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଈଶାନ କୁମାର, ସୂର୍ଯ୍ୟକୁମାର ଯାଦବ, ଋତୁରାଜ ଗାୟକୱାଡ଼ ଏବଂ ଭେଙ୍କଟେଶ ଆୟାର। କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇ ଜଣ ପୁରା ବାହାରେ ଏବଂ ଆଉ ଜଣେ ଦଳରେ ସ୍ଥାନ ପାଇବା ପାଇଁ ସଂଘର୍ଷରତ। ତେଣୁକରି ଯେଉଁମାନେ ଫର୍ମରେ ନାହାନ୍ତି, ସ୍ୱାଭାବିକ ଭାବରେ ସେମାନେ ଦଳରେ ରହିବେ। ଦଳର ଯେଉଁ ମହାରଥୀମାନେ ଦଳରେ ଅଛନ୍ତି, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ମହାରଥୀମାନେ। କିନ୍ତୁ ମନେ ପକାନ୍ତୁ, ଗୋଟେ ସମୟରେ ଏମିତି ବି ଥିଲା ଅଷ୍ଟ୍ରେଲିଆରେ ଏବଂ ପରବର୍ତ୍ତୀ ସମୟରେ ଇଂଲଣ୍ଡରେ, ଯେତେ ଅଧିକ ଓଭର ଦିନିକିଆ ଏବଂ ଟି20ରେ ବିରାଟ କୋହଲି କ୍ରିଜ୍ରେ ରହିବେ, ଭାରତର ଆଶା ସେତେ ସେତେ ମଉଳି ଯାଉଥିଲା। କାହିଁକି ନା ଷ୍ଟ୍ରାଇକ୍ ରେଟ୍ ଯଦି 150ରୁ ଅଧିକ ଜଣେ ବ୍ୟାଟ୍ସମ୍ୟାନର ନ ହେବ, ତାହେଲେ ନିହାତି ବହୁତ ବଡ଼ ସ୍କୋର କରିବାଟା କଷ୍ଟ ହେବ।
ତ ଏ କ୍ଷେତ୍ରରେ ତିନି ଜଣ ଖେଳାଳି ଭାରତ ପାଇଁ ଟ୍ରମ୍ପ କାର୍ଡ ହେଇପାରନ୍ତି କି? ଜଣେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ, ଯଦି ସୁଯୋଗ ମିଳୁଛି, ଲୋକେଶ ରାହୁଲ ଏବଂ ରିଷଭ ପନ୍ତ।
ଲୋକେଶ ରାହୁଲ ତ ଚମତ୍କାର ଫର୍ମରେ ଅଛନ୍ତି ଏବଂ ସେ ଓପନିଂ କରିବା ମଧ୍ୟ ନିଶ୍ଚିତ ରୋହିତ ଶର୍ମାଙ୍କ ସହିତ। ତେଣୁକରି ଲୋକେଶ ରାହୁଲଙ୍କର ତାଙ୍କର ପ୍ରଦର୍ଶନ ଉପରେ ଭାରତର ପ୍ରଦର୍ଶନ ନିର୍ଭର କରିବ। ତେଣୁକରି ସେ ବହୁତ ଭଲ ଖେଳିବା ନିହାତି ଦରକାର, କାହିଁକି ରୋହିତ ଶର୍ମା ଆଇପିଏଲ୍ର ଶେଷ ଆଡ଼କୁ ଫର୍ମ ହରେଇଥିଲା ଭଳିଆ ମନେ ହେଉଥିଲା।
ଏବଂ କ୍ୟାରିୟରର ଶେଷ ଭାଗରେ ମଧ୍ୟ ଅଛନ୍ତି ରୋହିତ ଶର୍ମା ବୋଲି କୁହାଯାଇପାରେ।
ଏବଂ ବିରାଟ କୋହଲି ମଧ୍ୟ। ତେଣୁକରି ଯେତେ ମହାନ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ ନା କାହିଁକି, ଟିକେ ଲିନ୍ ଫେଜ୍ ଥାଏ। ଆମର ଯେଉଁ ତିନି ଜଣ ନିଶ୍ଚିତ ଆଜି ଖେଳିବେ, ରୋହିତ ଶର୍ମା, ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏଇ ତିନି ଜଣ ଯାକ ଯେହେତୁ ଆଇପିଏଲ୍ରେ ବହୁତ ବେଶୀ ରନ୍ କରିନାହାନ୍ତି, ତାଙ୍କୁ ନେଇକରି ଟିକେ ସଂଶୟ ରହିବ।
ତ ଆପଣ ଦେଖୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଚୂଡ଼ାନ୍ତ ଏକାଦଶରେ ରହୁଛନ୍ତି?
ବିରାଟ କୋହଲି ସେ ବିଷୟରେ ଇଙ୍ଗିତ କରିସାରିଛନ୍ତି ଏବଂ ତାଙ୍କର ସବୁବେଳେ ସେ
ରୋହିତ ଶର୍ମା ମଧ୍ୟ 4 ଓଭର ବୋଲିଂ କରିପାରନ୍ତି ବୋଲି ଗୋଟେ ଇଣ୍ଡିକେସନ ଦେଇଥିଲେ।
ଇଣ୍ଡିକେସନ ଦେଇଥିଲେ, କିନ୍ତୁ ବିରାଟ କୋହଲି କହିଲେ 2 ଓଭର ପାଇଁ କହୁଥିଲେ। ତେଣୁକରି ପୁରାପୁରି ବୋଲିଂ କରିବା ଅବସ୍ଥାରେ 4 ଓଭର ସେ ବୋଧହୁଏ ନାହାନ୍ତି। ଏବଂ ମୋର ବ୍ୟକ୍ତିଗତ ମତ ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ଯଦି 4 ଓଭର ବୋଲିଂ ପାଇଁ ଉପଯୁକ୍ତ ନୁହନ୍ତି, ତାହେଲେ ବୋଧହୁଏ ଏକାଦଶରେ ଯେଉଁ ଫର୍ମରେ ଈଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କ ମଧ୍ୟରୁ ଜଣକୁ ସାକ୍ରିଫାଇସ୍ କରିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଖେଳାଇବାଟା, ୱେଲ୍, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଜଣେ ବହୁତ ବଡ଼ ମ୍ୟାଚ୍ ୱିନର, ଠିକ୍ ସମୟରେ ମ୍ୟାଚ୍କୁ ପ୍ରତିପକ୍ଷ ଠାରୁ ସେ ଛଡ଼େଇ ଆଣନ୍ତି ଅତୀତରେ। ସେଇ ଦୃଷ୍ଟିରୁ ଅଧିନାୟକ ଏବଂ ଉପ ଅଧିନାୟକ ନିଶ୍ଚୟ ପ୍ରଭାବିତ ହେଇଥିବେ।
ନଟରାଜ ବେହେରା ଯୋଡ଼ି ହେଇକି ଅଛନ୍ତି ଆମ ସହିତ ରାଉରକେଲାରୁ। ନଟରାଜ, ଆପଣ ରଣଜୀ ଟ୍ରଫିରେ ପ୍ରଚୁର ଅଭିଜ୍ଞତା ଅଛି ଆପଣଙ୍କର। ଦୁଲୀପ ଟ୍ରଫିରେ ପୂର୍ବାଞ୍ଚଳର ନେତୃତ୍ୱ ନେଇ ପୂର୍ବାଞ୍ଚଳକୁ ଚାମ୍ପିୟନ କରିଛନ୍ତି। କ୍ରିକେଟ ପଡ଼ିଆର ରଣନୀତି ଉପରେ ଆପଣଙ୍କର ବେଶ ଭଲ ଧାରଣା ଅଛି। ବାହାରେ ରହି ଏକ୍ସପର୍ଟ ଅନୁଶୀଳନ କରିବା ଆଉ ପଡ଼ିଆରେ ବଲ୍ ବ୍ୟାଟ୍କୁ ଅତି ନିରେଖି ଦେଖୁଥିବା ଖେଳାଳି ବିଶ୍ଳେଷଣ କରିବା ନିଶ୍ଚିତ ଫରକ। ତ ଆଜିର ମ୍ୟାଚ୍ର ସମ୍ଭାବନା ଆପଣ କେମିତି ଦେଖୁଛନ୍ତି? ବାବର ଆଜମ ବନାମ ବିରାଟ କୋହଲି, କି ପ୍ଲେୟାର କିଏ ହେବେ ଆଜି ଭାରତ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତ ସବୁବେଳେ ଆଗୁଆ ରହିଛି ପାକିସ୍ତାନ ଠାରୁ। ଯେତେ ବି ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ହଉ, ଆଇସିସି ଟୁର୍ଣ୍ଣାମେଣ୍ଟ ହଉ, ଭାରତ ସବୁବେଳେ ଡମିନେଟ କରିଛି। ଆଉ ଦେଖନ୍ତୁ, ବିରାଟ କୋହଲି ହଉ, ଯୋଉ ଭଳିଆ ସେ ବ୍ୟାଟିଂ କରିଛନ୍ତି, ତାଙ୍କୁ ଗୋଟେ ମ୍ୟାଚ୍, ଗୋଟେ ଇନିଂସ ଏବଂ ଗୋଟେ ମୋମେଣ୍ଟମ ତାଙ୍କୁ ଦରକାର। ସେ ଯଦି ଫର୍ମକୁ ଫେରି ଯାଉଛନ୍ତି ଏଇ ମ୍ୟାଚରେ, ନିଶ୍ଚିତ ଭାବରେ ଭାରତ ପାଇଁ ବହୁତ ଭଲ ହବ। ଏବଂ ରୋହିତ ଶର୍ମାଙ୍କ କଥା ମୁଁ କହି ରଖିବି, ସେ ବଡ ମ୍ୟାଚରେ ବଡ ପ୍ଲେୟାର। ଆପଣ ଦେଖନ୍ତୁ, ସେମିଫାଇନାଲ ହଉ, ଫାଇନାଲ ମ୍ୟାଚେସ୍ ଗୁଡାରେ ହଉ, ସେ ନିଶ୍ଚିତ ନିଜର ଟିକେ ଦୃଢତା ଦେଖାନ୍ତି ଏବଂ ତାଙ୍କ ଏକ୍ସପିରିଏନ୍ସ ଟିକେ ୟୁଜ କରନ୍ତି। କେଏଲ ରାହୁଲ ଏକ୍ସେପସନାଲ ଫର୍ମରେ ଅଛନ୍ତି। ୱାର୍ଲଡର ସବୁଠୁ ବହୁତ ଭଲ ବ୍ୟାଟ୍ସମ୍ୟାନ। ସେ ମଧ୍ୟ ସମସ୍ତେ ରେଟ୍ କରୁଛନ୍ତି। ଯେତେ ଇଣ୍ଟରନ୍ୟାସନାଲ କ୍ରିକେଟର ମାନେ ତାଙ୍କୁ ରେଟ୍ କରୁଛନ୍ତି କି ସେ ବହୁତ ବଢିଆ ବଢିଆ ବ୍ୟାଟ୍ସମ୍ୟାନ। ତ ଲାଗୁଛି ଏଇ ମ୍ୟାଚରେ ନିଶ୍ଚିତ ଏଇ ତିନି ଜଣଙ୍କ ଉପରେ ବେଶୀ ଭାର ରହିବ ଭାରତର ବ୍ୟାଟିଂ ଲାଇନ୍ ଉପରେ। ତିନି ଜଣ ଯୋଉ ଟପ୍ ଅର୍ଡର ରହିଛନ୍ତି, ଯଦି ବଡ ଇନିଂସ ଖେଳିବେ, ନିଶ୍ଚିତ ଭାବରେ ଭାରତକୁ ବହୁତ ବଡ ସ୍କୋର ମିଳିବ ଏଇ ମ୍ୟାଚରେ। ଏବଂ ବୋଲିଂ ଡିପାର୍ଟମେଣ୍ଟ ଦେଖନ୍ତୁ, ଭାରତ ବୁମରା ରହିଛି, ଯେମିତି ବୁମରା, ସାମି ଭଲ ବୋଲିଂ କରୁଛନ୍ତି। ଭୁବନେଶ୍ୱର କୁମାର, ତାଙ୍କୁ ବହୁତ ଏକ୍ସପିରିଏନ୍ସ ଅଛି ଏବଂ ନ୍ୟୁ କମର ଯୋଉ ବରୁଣ ଚକ୍ରବର୍ତ୍ତୀ ଆସିଛନ୍ତି ମିଷ୍ଟ୍ରି ହିସାବରେ, ବହୁତ ବହୁତ ହି ଭଲ ଟ୍ୟାଲେଣ୍ଟ ଅଛି ତାଙ୍କ ପାଖରେ। ଏଇଟା ଗୋଟେ ଟ୍ରମ୍ପ କାର୍ଡ ହିସାବରେ ସେ ୟୁଜ କରିବେ ଭାରତ ଏ ମ୍ୟାଚରେ।
ଓକେ, କିଛି ବ୍ୟକ୍ତିଗତ ଲଢ଼େଇକୁ ଅପେକ୍ଷା କରାଯାଉଛି, ଯେମିତି ଦୁଇ ଅଧିନାୟକଙ୍କ ଭିତରେ ଲଢ଼େଇ ହେବ, ବାବର ଆଜମ ବନାମ ବିରାଟ କୋହଲି, ନେତୃତ୍ୱ ଦକ୍ଷତାର ପ୍ରମାଣିତ କରିବା ପାଇଁ ଅବସର ମିଳିଛି। ସେମିତି କୁହାଯାଉଛି ଯେ ଲୋକେଶ ରାହୁଲ ବନାମ ସାହିନ ଶାହ ଆଫ୍ରିଦିଙ୍କ ଭିତରେ ଲଢ଼େଇ ହେବ। କିଛି ବ୍ୟକ୍ତିଗତ ଲଢ଼େଇକୁ ଅପେକ୍ଷା କରାଯାଉଛି ଏହି ମ୍ୟାଚ୍ରେ?
ନିଶ୍ଚିତ ଭାବରେ, କାହିଁକିନା ସମସ୍ତେ ନିଜ ବାରଟାକୁ ଆଗକୁ ଚେଷ୍ଟା କରିବେ ଯେମିତି ହାଇ ରଖିବା ପାଇଁ, ନିଜ ପରଫର୍ମାନ୍ସକୁ ଉପର ଲେଭେଲକୁ ନେଇକି ଯିବା ପାଇଁ। କାହିଁକିନା ସମସ୍ତେ ଚାହାନ୍ତି କି ଯେମିତି ୱାର୍ଲଡ କ୍ଲାସ ବ୍ୟାଟ୍ସମ୍ୟାନ ଗୋଟେ ହଉ କି ବଲରଟେ ହଉ, କାହିଁକିନା ଭଲ ପ୍ରତିଦ୍ୱନ୍ଦ୍ୱୀ ଆଗରେ ଯଦି ଆପଣ ପରଫର୍ମାନ୍ସ କରୁଛନ୍ତି, ଖାସ କରି ଇଣ୍ଡିଆ ପାକିସ୍ତାନ କରୁଛନ୍ତି, ଯିଏ ବି ପରଫର୍ମାନ୍ସ କରୁଛି ଦିଟି ଦଳରେ, ତ ସିଏ ନିଶ୍ଚିତ ତାଙ୍କ ଦେଶ ପାଇଁ ଗୋଟେ ହିରୋ ହେଇକି ବାହାରନ୍ତି ଆଉ ବହୁତ ନାଁ ଅର୍ଜନ କରନ୍ତି। ଯେମିତି ବହୁତ ଭଲ ଭଲ ପ୍ଲେୟର ସବୁ ଆସୁଛନ୍ତି ଭାରତ ସହିତ, ଯିଏ ପାକିସ୍ତାନ ଟିମର ବି ପରଫର୍ମାନ୍ସ କଲେ ତାଙ୍କ ଦେଶରେ ବହୁତ ତାଙ୍କୁ ସପୋର୍ଟ କରାଯାଏ। ଭାରତ ଟିମରେ ବି ତ ସାରା ବିଶ୍ୱରେ ଜଗି ରହିଛନ୍ତି ଏଇ ମ୍ୟାଚଟିକୁ ଦେଖିବା ପାଇଁ। ଆଉ ଯିଏ ପରଫର୍ମାନ୍ସ କଲା, ନିଜ କ୍ୟାରିୟରଟା ନିଶ୍ଚୟ ତାଙ୍କ ଗ୍ରାଫଟା ଉପରକୁ ଯିବ।
ଓକେ, ସୂର୍ଯ୍ୟକାନ୍ତ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି, ରଣଜୀ ପ୍ଲେୟାର। ସୂର୍ଯ୍ୟକାନ୍ତ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଭାରତରେ ରହୁଛେ, କ୍ରିକେଟ ପ୍ରତି ଭଲ ପାଇବା ଅଛି, କ୍ରିକେଟ ଖେଳୁଛେ, ଭାରତକୁ ଏକପକ୍ଷୀୟ ଭାବରେ ବିଜୟୀ ହେବା ପାଇଁ ଆମେ ସମସ୍ତେ ଚାହୁଁଛେ। କାରଣ କ୍ରିକେଟ ପଡ଼ିଆ ଭିତରେ ଯେଉଁ ମ୍ୟାଚ୍ ଚାଲୁଛି, ସେ କେବଳ ପଡ଼ିଆ ଭିତରେ ଖେଳାଳିଙ୍କ ଭିତରେ ପ୍ରତିଦ୍ୱନ୍ଦିତା ନୁହେଁ, ପଡ଼ିଆ ବାହାରେ ଫ୍ୟାନ୍ଙ୍କ ଭିତରେ ଏକ ଅଘୋଷିତ ଯୁଦ୍ଧରେ ମଧ୍ୟ ପରିଣତ ହେଇଯାଉଛି। ସେଇଥିପାଇଁ ତ ସବୁଠାରୁ ବଡ଼ ମ୍ୟାଚ୍ର ଆଖ୍ୟା ପାଏ ଯେକୌଣସି ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମ୍ୟାଚ୍। ତ ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖିବେ, ଦୁଇ ଆସେସ୍ ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡ, ଅଷ୍ଟ୍ରେଲିଆ ମଧ୍ୟ ପରସ୍ପରକୁ ଭେଟିବେ, କିନ୍ତୁ ସବୁଠାରୁ ବଡ଼ ମ୍ୟାଚ୍ର ମାନ୍ୟତା ପାଉଛି ଭାରତ ପାକିସ୍ତାନ ମ୍ୟାଚ୍। ଏ ମ୍ୟାଚ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଚାରି ଚାରିଟି ଯୁଦ୍ଧରେ ଭାରତ ପାକିସ୍ତାନ ଭିତରେ ଶତ୍ରୁତା କଥା ଜାଣିଛନ୍ତି, ସବୁ ବିଶ୍ୱକପ୍ରେ ମଧ୍ୟ ଭାରତ ପାକିସ୍ତାନକୁ ମାତ୍ ଦେବା କଥା ସମସ୍ତେ ଜାଣିଛନ୍ତି। ଯେତେବେଳେ 12ଟି ମ୍ୟାଚ୍ ବିଶ୍ୱକପ୍ରେ ହାରି ସାରିଛି ପାକିସ୍ତାନ, ଘାଇଲା ହେଇଥିବ, ପ୍ରତିଶୋଧ ନେବା ପାଇଁ ଉଦ୍ୟମ କରିବ। ତ ପାକିସ୍ତାନ ପାଇଁ ରଣନୀତି କ'ଣ ହେବା ଦରକାର, ସୂର୍ଯ୍ୟକାନ୍ତ?
ପାକିସ୍ତାନ ରଣନୀତି, ହ୍ୟାଲୋ?
ହଁ, ଶୁଣିପାରୁଛୁ, କୁହନ୍ତୁ।
ତ ପାକିସ୍ତାନ ବି ରଣନୀତି, ସେମାନେ ଆଜ୍ ଏ ବ୍ୟାଟ୍ସମ୍ୟାନ୍ ବାବର ଆଜମ ଅଛନ୍ତି ତାଙ୍କ, ସୋଏବ ମଲିକ, ଆଉ ବହୁତ ଭଲ ଲାଇନ୍ ଅପ୍ ତାଙ୍କର ବ୍ୟାଟିଂ ଅଛି, ବୋଲିଂ ବି ବହୁତ ଭଲ ଅଛି ତାଙ୍କର। ସାହିନ ଆଫ୍ରିଦି ଅଛି, ବୋଲର ସଦାବ ଅଛି, ଇମାଦ ଅଛି। ତ ବହୁତ ଭଲ ତାଙ୍କର ବୋଲିଂ ଲାଇନ୍ ବହୁତ ଭଲ ପାକିସ୍ତାନ। କାରଣ ଆମର ଲାଷ୍ଟ ଦେଖିବେ ଏସିଆ ଯେଉଁ ଫାଇନାଲ ହେଇଥିଲା, ତ ତାଙ୍କର ବୋଲିଂରେ ସେମାନେ ଜିତିଥିଲେ ଆକ୍ଚୁଆଲି ମ୍ୟାଚ୍ଟା।
ଏକ୍ଜାକ୍ଟଲି। ଓକେ, ଶ୍ରୀଯୁକ୍ତ ଦାସ, ଆମେ କେବଳ ଟ୍ୱେଣ୍ଟି ଟ୍ୱେଣ୍ଟିର ବିଶ୍ଳେଷଣ କରୁଛେ ଭାରତ ପାକକୁ ନେଇ ବା ବିଶ୍ୱକପ୍ର ବିଶ୍ଳେଷଣ କରୁଛେ। ଆପଣ ଯଦି ଓଭରଅଲ୍ ଟ୍ୱେଣ୍ଟି ଟ୍ୱେଣ୍ଟିର କଥା ଦେଖିବେ, ଆଠ ଥର ସାମ୍ନାସାମ୍ନି ହେଉଛନ୍ତି ଭାରତ ପାକିସ୍ତାନ ଏବଂ ସାତ ଥର ଭାରତ ବାଜି ନେଉଛି, ଗୋଟିଏ ମ୍ୟାଚ୍ କେବଳ ପାକିସ୍ତାନ ଜିତୁଛି। ଏଇଥିରେ ପ୍ରମାଣିତ ହେଉନି ଯେ ଫଟାଫଟ କ୍ରିକେଟରେ ପାକିସ୍ତାନ ଠାରୁ ଢେର ଆଗରେ ଅଛି ଭାରତ?
ଖାଲି ଫଟାଫଟ କ୍ରିକେଟରେ ନୁହେଁ, ଏଇଟିଜ୍ରେ ଯେମିତି ପାକିସ୍ତାନ ଭାରତକୁ ଡୋମିନେଟ୍ କରୁଥିଲା 70 ଏବଂ 80 ଦଶକରେ, ତା ପରଠୁ ଭାରତ କ୍ରମାଗତ ଭାବରେ ନିଜର ପ୍ରଦର୍ଶନରେ ଉନ୍ନତି ଆଣିଛି ଏବଂ ବର୍ତ୍ତମାନ ଗତ ପ୍ରାୟ 15-20 ବର୍ଷ ହେଲା ଭାରତ ପାକିସ୍ତାନଠୁ ଢେର ଆଗୁଆ ଅଛି ସବୁ କ୍ଷେତ୍ରରେ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ। ତ ଫିଲ୍ଡିଂକୁ ଯଦି ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖିବା, ତାହେଲେ ଭାରତ ବହୁତ ଆଗୁଆ ଅଛି ପାକିସ୍ତାନଠୁ। ତେଣୁକରି ଏମିତିରେ ରେଟିଂରେ ମଧ୍ୟ, ଆଇସିସି ରେଟିଂରେ ମଧ୍ୟ ଆମେ ଆଗୁଆ ଅଛୁ। କେବଳ ଗୋଟିଏ ପରିସଂଖ୍ୟାନରେ ସେମାନେ ଆଗୁଆ ଅଛନ୍ତି, ସେଇଟା ହେଉଛି ବାବର ଆଜମ। ଆଇସିସି ରାଙ୍କିଙ୍ଗରେ ସେ 2 ନମ୍ବରରେ ଅଛନ୍ତି ଏଇଥିରେ ଯେଉଁ ଫଟାଫଟ କ୍ରିକେଟରେ ଟି20ରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କର ଯଦି ବ୍ୟକ୍ତିଗତ ପ୍ରଦର୍ଶନକୁ ଆମେ ମିଶାଇ ଦେବା, ତାହେଲେ ଯାହା ନଟରାଜ ବାବୁ ଏବଂ ସୂର୍ଯ୍ୟକାନ୍ତ ବାବୁ କହୁଥିଲେ, ଆମେ ଢେର ଆଗୁଆ ଅଛୁ। ତେଣୁକରି ଭାରତର ରାଙ୍କିଙ୍ଗ, ରେଟିଂ ଏବଂ ପ୍ରଦର୍ଶନ ସବୁ କଥାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଆମେ ଢେର ଆଗୁଆ ଅଛୁ। କିନ୍ତୁ ଟି20ରେ ପୁଣି ଶେଷ କଥାଟି ହେଉଛି, ଯିଏ ସେଇଦିନ ଭଲ ଖେଳିଲା, ଯିଏ କମ୍ ଚାପଗ୍ରସ୍ତ ହେଲା, ସିଏ ଜିତେ। ଆଉ ସାତ ସାତଟି ମ୍ୟାଚ୍ ଜିତିବା ପରେ, ବିଶେଷ କରି 7-5 ଯେଉଁ ଦିନିକିଆ ଏବଂ ଟି20ର ଯେଉଁ ଅପରାଜୟ କୀର୍ତ୍ତି ରହିଛି ବିଶ୍ୱକପ୍ରେ ଭାରତର, ସେଇଥିରେ ଲ ଅଫ୍ ଆଭରେଜ କଥା ମଧ୍ୟ ଉଠିବ। 12ଟି ମ୍ୟାଚ୍ ଜିତିଲା ପରେ ହୁଏତ ପୁଣି ଥରେ ଭାରତ ପାଇଁ ଗୋଟେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାର ସୁଯୋଗ ଆସୁଛି। ସେଥିପାଇଁ ଦେଖାଯାଉ କ'ଣ ହେଉଛି ଆଜି ଖେଳ ଯିଏ ଭଲ ଖେଳିବ।
ଦୁବାଇର ପିଚ୍କୁ ନେଇ ମଧ୍ୟ ଆଶଙ୍କା କରାଯାଉଛି ଯେ ଲୋ ସ୍କୋରିଂ ମ୍ୟାଚ୍ ହେଇପାରେ। ଆପଣ ଗତକାଲିର ମ୍ୟାଚ୍ ଦେଖିଥିବେ, ଗତକାଲିର ଦ୍ୱିତୀୟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ର 56 ରନ୍ରେ ଯଦି ଗୋଟେ 55 ରନ୍ରେ ଗୋଟେ ଦଳ ଅଲ୍ ଆଉଟ୍ ହେଇଯାଉଛି, ୱେଷ୍ଟଇଣ୍ଡିଜ୍ ପରି ଦୁର୍ଦ୍ଧର୍ଷ ଦଳ, ପ୍ରତି ବ୍ୟାଟ୍ସମ୍ୟାନ୍ ଚମତ୍କାର ଫର୍ମରେ ଅଛନ୍ତି, ପୂର୍ବତନ ବିଶ୍ୱ ବିଜେତା, 55 56ରେ ଅଲ୍ ଆଉଟ୍ ହେଉଛି ଗୋଟିଏ ଦଳ ଯଦି, ତ କେମିତି ପିଚ୍ ବ୍ୟବହାର କେମିତି ରହୁଛି ପିଚ୍ର, ସେ ମଧ୍ୟ ଗୋଟେ ବଡ଼ ହାଇ ପଏଣ୍ଟ ରହିବ।
55 କିନ୍ତୁ ପିଚ୍ର ବ୍ୟବହାର ଯାହା ଥାଉ ନା କାହିଁକି, ଆମର ଯେଉଁ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ଏବଂ ସେଇଠି ୟୁଏଇରେ ଯାଇକି ବହୁତ ମ୍ୟାଚ୍ ଖେଳିଛନ୍ତି, ଆଇପିଏଲ୍ର ଅଭିଜ୍ଞତା ମଧ୍ୟ ଅଛି। ପାକିସ୍ତାନ ମଧ୍ୟ ଅନେକ ମ୍ୟାଚ୍ ଖେଳିଛି। ଏବଂ ଆଉ ଗୋଟିଏ ଜିନିଷ ହେଲା, 2016 ପରଠୁ ପାକିସ୍ତାନ ଏଇଠି କ୍ରମାଗତ 11ଟା ମ୍ୟାଚ୍ ଜିତିଛି। ତେଣୁ ଉଭୟ ଦଳର ଅଭିଜ୍ଞତା ଯେହେତୁ ଏଇଠି ଅଛି ଏବଂ ପରିବେଶ ସହିତ ସେମାନେ ଆକ୍ଲାମାଟାଇଜ୍ଡ, ତେଣୁକରି ବହୁତ ବେଶୀ ଅସୁବିଧା ହେବନି ଭାବୁଛି। ସେମିତି ଲୋ ସ୍କୋରିଂ ମ୍ୟାଚ୍ ହେବାର ନାହିଁ। ଦିନେ ଦିନେ ଗୋଟିଏ ଦୁଇ ଜଣ ଯାକ ଖେଳାଳି ଅଛନ୍ତି, ରଣଜୀ ଟ୍ରଫି ଖେଳାଳି ନଟରାଜ ବାବୁ ଏବଂ ସୂର୍ଯ୍ୟକାନ୍ତ ବାବୁ, ସେମାନେ ଜାଣିଛନ୍ତି କୋଲାପ୍ସ ହେଲେ ହଠାତ୍ କୋଲାପ୍ସ କରିଯାଏ ଏବଂ ତାକୁ ଅଟକେଇ ହୁଏନି। ପ୍ରାୟ ଗୋଟେ ଏମିତି ସମୟ ଆସେ ଯେତେବେଳେ କି ଖାଲି ଯିବେ ଆଉ ଆସିବେ ବ୍ୟାଟ୍ସମ୍ୟାନ୍ ମାନେ। ତେଣୁ ୱେଷ୍ଟଇଣ୍ଡିଜ୍ କ୍ଷେତ୍ରରେ ସେମିତି ହେଇଥାଇପାରେ। ତେଣୁକରି ଆମର ନିହାତି କୋଲାପ୍ସ ହେବ ଏବଂ ଲୋ ସ୍କୋରିଂ ହେବ ସେମିତି ମାନେ ନାହିଁ।
ଓକେ, ନଟରାଜ, ଜାଣିବା ପାଇଁ ଚାହୁଁଛି ଯେ ଯେଉଁ ଫାଷ୍ଟ 6 ଓଭର, ପ୍ରଥମ 6 ଓଭର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ହାତରେ ୱିକେଟ୍ ରହିବ, ଷ୍ଟ୍ରାଇକ୍ ରେଟ୍ ରହିବ, ମିନିମମ୍ 9-10 ଆଭରେଜରେ ରନ୍ ସଂଗ୍ରହ କରିବାର ଅଛି, ୱିକେଟ୍ ମଧ୍ୟ ପଡ଼ିବନି। ତ ଏଇ 6 ଓଭର ଯଦି ଭାରତ ବଞ୍ଚେଇ ଦେଇପାରିଲା ବା ତା ରଣନୀତି ଅନୁସାରେ ଠିକ୍ଠାକ୍ ହେଲା, ତାହେଲେ ମ୍ୟାଚ୍କୁ ନିଜ କବ୍ଜାକୁ ନେବାରେ କିଛି ଅସୁବିଧା ହେବନି।
ନିଶ୍ଚୟ। ଦେଖନ୍ତୁ, ଯୋଉ ଭଳିଆ ଷ୍ଟାଣ୍ଡାର୍ଡର ବ୍ୟାଟ୍ସମ୍ୟାନ ଅଛନ୍ତି ରୋହିତ ଶର୍ମା, କେଏଲ ରାହୁଲ, ଆପଣ କହିପାରିବେନି ତାଙ୍କ ପାଇଁ କୋଉଟା ଗୁଡ୍ ବଲ୍, କାହିଁକିନା ସିଏ ସବୁବେଳେ ସେ ତାକୁ ଡୋମିନେଟ୍ କରିବାକୁ ବ୍ୟାଟିଂ କରନ୍ତି। ଯେକୌଣସି ବଲ୍କୁ ବି ସେ ବଡ ହିଟ୍ସ ଲଗେଇ ପାରନ୍ତି। ତାଙ୍କ କି ଫ୍ୟାକ୍ଟର ହଉଛି ସେମାନେ ତାଙ୍କ ରନିଂ ବିଟୱିନ୍ ଦ ୱିକେଟ୍, ସିଙ୍ଗଲ୍ସ ତାକୁ କେମିତି ରୋଟେଟ୍ କରିବେ, ନାହିଁ କି ଅଲ୍ ଆଉଟ୍ ମାନେ ସେ ଛଅଟା ଏକ ବଲ୍କୁ ସେ ବିଗ୍ ହିଟ୍ସ ମାରିବାକୁ ଦେଖନ୍ତି। ଭାରତ କ୍ରିକେଟ ବହୁତ ଅଲଗା ୱେଷ୍ଟଇଣ୍ଡିଜ କ୍ରିକେଟ ଠାରୁ। ଆପଣ ଦେଖିଥିବେ, ମୁଁ ଟିକେ ଆଡ୍ କରିବାକୁ ଚାହିଁବି, ଯେତେବେଳେ ଇଂଲଣ୍ଡରେ ମ୍ୟାଚ୍ ଖେଳା ଯାଇଥିଲା ଟେଷ୍ଟ ମ୍ୟାଚେସରେ, ଆପଣ ଦେଖନ୍ତୁ କେତେ ବଢିଆ ପାର୍ଟନରସିପ କେଏଲ ରାହୁଲ ଓ ରୋହିତ ଶର୍ମା କରିଥିଲେ ସେଭଳିଆ କଣ୍ଡିସନରେ। ତ ଭାରତକୁ ଯେକୌଣସି ବି କଣ୍ଡିସନ ମିଳୁ, ସୁଇଙ୍ଗିଂ କଣ୍ଡିସନ ମିଳୁ ଏବଂ ଅନଇଭେନ ୱିକେଟ ବି ମିଳୁ, ଭାରତ ଷ୍ଟ୍ରାଇକ୍ ରୋଟେଟ୍ କରିବ, ସିଙ୍ଗଲ ଯେତେ ଡଟ୍ ବଲ୍ସ କମ୍ ଖେଳିବ। ତାଙ୍କ ଷ୍ଟାର୍ଟିଂରୁ ହିଁ ତାଙ୍କ ମୋଟିଭ ସେୟା ରହୁଛି। ଭାରତ ଟିମ୍ର ଷ୍ଟ୍ରାଇକ୍ ରୋଟେଟ୍ କରିବା ନିହାତି ଦରକାର। ଆଉ ସେଇ ଜିନିଷଟା ଭାରତ ସବୁ ବ୍ୟାଟ୍ସମ୍ୟାନକୁ ଆପଣ ଦେଖନ୍ତୁ, ରନିଂ ବିଟୱିନ୍ ଦ ୱିକେଟ, ଫିଟନେସରେ ଦେଖନ୍ତୁ, ଲେଫ୍ଟ ରାଇଟ୍ କମ୍ବିନେସନ ବି ଭାରତ ପାଖରେ ବହୁତ ଭଲ ଅଛନ୍ତି। ଯେକୌଣସି ଟାଇମରେ ବି ଭାରତ ବିଗ୍ ହିଟ୍ସ ଲଗେଇ ପାରୁଛି, କ୍ୟାପେବଲ ଅଛନ୍ତି ସବୁ ବ୍ୟାଟ୍ସମ୍ୟାନ। କି ଜିନିଷଟି ହଉଛି ବ୍ୟାଟିଂରେ ସିଙ୍ଗଲ୍ସଟା କେମିତି ରୋଟେଟ୍ କରିବ, ଦେନ୍ ଓନ୍ଲି ଆପଣ ବଡ ଇନିଂସ ବା ଲଙ୍ଗ ଇନିଂସ ଖେଳିଲେ ଭାରତ ପାଇଁ ବହୁତ
ପିଚ୍ କଥା ଆପଣ ଉଠେଇଲେ, ଏଇଠି ଗୋଟେ କଥା ମୁଁ ଆଡ୍ କରିବା ପାଇଁ ଚାହିଁବି। ଏକ୍ସ ଫ୍ୟାକ୍ଟର ଇଣ୍ଡିଆର ରହୁଛି ବ୍ୟାଟିଂ ଲାଇନ୍ ଅପ୍ରେ ପିଚ୍କୁ ନେଇ ମଧ୍ୟ। ରିଷଭ ପନ୍ତ ଏବଂ ଶାର୍ଦୁଲ ଠାକୁର, ଏମାନେ ଅତି ଖରାପ ପିଚ୍ରେ ମଧ୍ୟ ବହୁତ ଭଲ ବ୍ୟାଟିଂ କରିଛନ୍ତି। ନିକଟ ଅତୀତରେ ଆପଣ ଦେଖିଥିବେ, ଯେତେବେଳେ ଟିମ୍ କୋଲାପ୍ସ କରୁଛି ସେତେବେଳେ ଏମାନେ ମାନେ କୁଛତ୍ର ବାଡ଼ାଉଛନ୍ତି ଅପୋଜିସନକୁ, ପୁରାପୁରି ଏମାନେ ଡିମୋଲିଶ କରିଦେଉଛନ୍ତି। ତେଣୁ ପିଚ୍ ଗୋଟେ ବହୁତ ବେଶୀ ଫ୍ୟାକ୍ଟର ରହିବନି। ଯଦି କେହି ନା କେହି ଯଦି କ୍ଲିକ୍ କରିଗଲେ ଦୁଇ ତିନି ଜଣ ବ୍ୟାଟ୍ସମ୍ୟାନ୍, ତାହେଲେ ଏକତରଫା ହେଇଯିବାର ମଧ୍ୟ ସମ୍ଭାବନା ଅଛି ମ୍ୟାଚ୍।
ଓକେ, ସୂର୍ଯ୍ୟକାନ୍ତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଆମର ଚୂଡ଼ାନ୍ତ ଏକାଦଶର ଆପଣ କେମିତି ଦେଖୁଛନ୍ତି ତାଲିକା? ଗୋଟିଏ ସମୟରେ ଆମେ ଦେଖୁଥିଲେ ବିରାଟ କୋହଲି ଓପନିଂ କରିବା ପାଇଁ ଗୋଟେ ସିମ୍ବଲ ଦେଉଥିଲେ ବା ସିଗ୍ନାଲ ଦେଉଥିଲେ ଯେ ସେ ଓପନିଂ କରିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲେ ଯେ ପୁଣି ଥରେ ଓପନିଂ ସ୍ଲଟ୍ ଛାଡ଼ି ତାଙ୍କର ଚିରାଚରିତ ଫାର୍ଷ୍ଟ ଡାଉନକୁ ଆସିଛନ୍ତି। ଲୋକେଶ ରାହୁଲ, ରୋହିତ ଶର୍ମା ଓପନିଂ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ବିରାଟ କୋହଲି ଆସୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହିବ? ହୁଏତ ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନଙ୍କୁ ସୁଯୋଗ ମିଳୁଛି କି ନାହିଁ, ରିଷଭ ପନ୍ତ, ତ କେମିତି ଦେଖୁଛନ୍ତି ଅର୍ଡର, କେମିତି ଦେଖୁଛନ୍ତି ଭାରତର?
ଫୋର୍ଥ ନମ୍ବର ଆପଣ କହିଲେ ଯେଉଁ ରୋହିତ, କେଏଲ ରାହୁଲ ଓପନିଂ, ୱାନ୍ ଖେଳିବ ଆପଣଙ୍କର ବିରାଟ କୋହଲି, ଫୋର୍ ଖେଳିବ ସୂର୍ଯ୍ୟକୁମାର ଯାଦବ, ଫାଇଭ୍ ମେ ବି ରିଷଭ ପନ୍ତ ଖେଳିପାରେ, ଆଉ ସିକ୍ସ ହାର୍ଦ୍ଦିକ ପାଣ୍ଡ୍ୟା, ସେଭେନ୍ଥ ଜାଡେଜା, ଆଉ ନେକ୍ସଟ କଥା ବୋଲିଂ ଲାଇନ୍ ଅପ୍ ତାଙ୍କର ଯାହା।
ତ।
ତ ତା ଭିତରେ ଆପଣ ଇଶାନ କିଶନଙ୍କୁ ଚୂଡ଼ାନ୍ତ ଏକାଦଶ ଦେଖୁନାହାନ୍ତି?
ନାଇଁ, ମୋତେ ଲାଗୁନି କାହିଁ ହୋପ୍ସ ତାକୁ ଚାନ୍ସ ଦେଇପାରନ୍ତିନି, କାରଣ ସୂର୍ଯ୍ୟକୁମାର ଯାଦବ ଭଲ, ତାଙ୍କଠୁ ଭଲ ଟଚ୍ରେ ସୂର୍ଯ୍ୟକୁମାର ଯାଦବ ଅଛି।
ଓକେ, କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କର ମନେ ଥିବ ଇଶାନ କିଶନ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଆଇପିଏଲ୍ ମଝିରେ ଯେ ବିରାଟ କୋହଲି ତାଙ୍କୁ ଓପନିଂ କରିବା ପାଇଁ କୁଆଡ଼େ ସିଗ୍ନାଲ ଦେଇସାରିଛନ୍ତି ଆଉ କହିସାରିଛନ୍ତି। ତାକୁ ନେଇ ଗଣମାଧ୍ୟମରେ ବେଶ ଚର୍ଚ୍ଚା ବି ହେଇଥିଲା।
ଆକ୍ଚୁଆଲି କ୍ରିକେଟରେ ନଟରାଜ ବାବୁ ଏଇଟା ବେଟର କହିପାରିବେ, 4-5 ବର୍ଷ ନିଜ କ୍ୟାରିୟରର ବହୁତ ଭଲ ଫର୍ମ ଯେତେବେଳେ ଥାଏ, ସେତେବେଳେ ବଲ୍ଟି, କ୍ରିକେଟ ବଲ୍ଟି ଫୁଟବଲ ଭଳିଆ ଦେଖାଯାଏ। ଇଶାନ କିଶନ ବର୍ତ୍ତମାନ ଯେମିତି ଜବରଦସ୍ତ ଫର୍ମରେ ଅଛନ୍ତି, ସିଏ ସେମିତି ବଲ୍କୁ ବୋଧେ ଫୁଟବଲ ଭଳିଆ ଦେଖିପାରୁଛନ୍ତି। ଓହ୍ଲେଇଲା ମାତ୍ରକେ ତାଙ୍କର ବ୍ୟାଟ୍ର ଗୋଟେ 50 ବାହାରୁଛି।
ତ ଆପଣ ଚୂଡ଼ାନ୍ତ ଏକାଦଶ ବା ଭାରତର ବ୍ୟାଟିଂ ଲାଇନ୍ ଅପ୍ କେମିତି ଦେଖୁଛନ୍ତି? ହୁଏତ ସୂର୍ଯ୍ୟକାନ୍ତ ଯାହା ଦେଖୁଛନ୍ତି, ଆପଣ ତାକୁ ତାଠାରୁ ଅଲଗା ଦେଖିପାରନ୍ତି।
ମୁଁ ଭାବୁଛି ସୂର୍ଯ୍ୟକୁମାର ଯାଦବଙ୍କୁ ଏକାଦଶରୁ ବାଦ ଦେବାଟା ବହୁତ କଷ୍ଟ ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ଅଧିକ ଯେହେତୁ ଅଛି, ସୂର୍ଯ୍ୟକୁମାର ଯାଦବଙ୍କ ସପକ୍ଷରେ ତାଙ୍କର ମତ ରହିବ, ଟିମ୍ର ମ୍ୟାନେଜମେଣ୍ଟର ମତ ରହିବ। କିନ୍ତୁ ଇଶାନ କିଶନଙ୍କ ବ୍ୟାଟିଂରେ କୋହଲି ଏତେ ପ୍ରଭାବିତ ହେଇଯାଇଥିଲେ ଯେ ତାଙ୍କୁ କହି ପକେଇଥିଲେ, ଯୋଉଟା ଆପଣ କହୁଥିଲେ, ଇଶାନ କିଶନ ସେଇଟା ଆସିକି ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରକାଶ କରିଦେଲେ ଯେ ତୁ କୁଆଡ଼େ ବ୍ୟାଟିଂ ଓପନିଂ କରିବୁ ବୋଲି କହିଦେଇଥିଲେ ବୋଲି ସେ କହୁଥିଲେ। ତେଣୁକରି ସେଇ ଦୃଷ୍ଟିରୁ ଇଶାନ କିଶନ ନିଶ୍ଚୟ ଏକାଦଶରେ ସ୍ଥାନ ପାଇବେ ବୋଲି ଭାବୁଥିବେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଖେଳିବାଟା ପ୍ରାୟ ଏକରକମ ନିଶ୍ଚିତ ହେଇଯାଇଛି, ଉଭୟ ଅଧିନାୟକ ଏବଂ ଉପ ଅଧିନାୟକ କହୁଛନ୍ତି, ସେଇ ଦୃଷ୍ଟିରୁ ମୁଁ ଭାବୁଛି ଇଶାନ କିଶନ ହିଁ ବାଦ ପଡ଼ିପାରନ୍ତି।